ଯେଉଁ 5T ଯେଉଁ ଚାଲିଥିଲା ମଝିରେ, ସେଥିରେ ଗୋଟିଏ ଜିନିଷ ଲକ୍ଷ୍ୟ କରାଗଲା ଯେ ଆଉ ଯେଉଁଟାକି ଆମର ପ୍ରଶାସନିକ କଳ, ସେ କଳ ଆଉ କଳ ହିସାବରେ କାମ କଲା ନାହିଁ। ପ୍ରଶାସନର ମୁଖ୍ୟ ହେଉଛନ୍ତି ମୁଖ୍ୟ ଶାସନ ସଚିବ, ତାଙ୍କୁ ଗୌଣ କରିଦିଆଗଲା। କିଛି ମୁଷ୍ଟିମେୟ ଲୋକଙ୍କୁ ଅଧିକରୁ ଅଧିକ ପ୍ରାଧାନ୍ୟ ଦିଆଗଲା, କିଛି ଭଲ ଅଫିସରଙ୍କୁ ଅଣଦେଖା କରିଦିଆଗଲା। ଯେଉଁମାନେ ତାଙ୍କ ପାଖରେ ରହିଲେ, ପାଣ୍ଡିଆନଙ୍କର ଆନୁଗତ୍ୟ ସ୍ୱୀକାର କଲେ, ସେମାନଙ୍କୁ ଅଧିକରୁ ଅଧିକ ଦାୟିତ୍ୱ ଦିଆଗଲା। ତେଣୁ ଏଇ ଯେଉଁ ବ୍ୟବସ୍ଥା କରାଗଲା, ଏହା ଫଳରେ ପ୍ରଶାସନ କଳର ଆଉ ରହିଲା ନାହିଁ, ତାର ଯେଉଁ ପୁରୁଣା ଏଫିସିଏନ୍ସି, ସେ ଏଫିସିଏନ୍ସି ଆଉ ରହିଲା ନାହିଁ। ବହୁତ ଲୋକ ରିଟାୟାରମେଣ୍ଟ ପରେ ମଧ୍ୟ ପୁଣି କାମରେ ରହିଲେ। ବହୁତ ଲୋକ ତାଙ୍କ ନାଁରେ ବିଭିନ୍ନ ପ୍ରକାରର କେସ୍ ଥିବା ସତ୍ତ୍ୱେ ସେମାନଙ୍କୁ ପ୍ରାଧାନ୍ୟ ଦିଆଗଲା। ବିଭିନ୍ନ ପ୍ରକାରର ଯେଉଁ ଯାହାକୁ କହନ୍ତି କରପସନ୍, ସେ କରପସନ୍ ଏତେ ମାତ୍ରାରେ ମାଡ଼ିଗଲା ଯେ ଲୋକମାନେ ଅତିଷ୍ଠ ହୋଇଗଲେ। ତେଣୁ ଏଇ ଯେଉଁ ପ୍ରଶାସନରେ ଯେଉଁ ପ୍ରକାରର ମୁଁ କହିବି ଯେ ଯେଉଁ ସ୍ଖଳନ ହେଲା, ସେ ସ୍ଖଳନ ଲୋକମାନେ ଆଉ ତାକୁ ସହ୍ୟ କରି ରହିପାରିଲେ ନାହିଁ। କିଛି ରିଟାୟାର୍ଡ଼ ଲୋକଙ୍କ ଦ୍ୱାରା CMO ପରିଚାଳିତ ହେଉଥିଲା, କିନ୍ତୁ ତାଠାରୁ ବେଶୀ ମାରାତ୍ମକ ଥିଲା ଯେ ଆମର ଏଇ ପ୍ରଶାସନ ସେତେବେଳେ ଗୋଟେ ପୋଲିସ ରାଜରେ ପରିଣତ ହୋଇଯାଇଥିଲା, ଯେ ଯିଏ ବିରୋଧ କଲା, ଯିଏ ଆନୁଗତ୍ୟ ସ୍ୱୀକାର ନ କଲା, ତା ବିରୁଦ୍ଧରେ ଭିଜିଲାନ୍ସ ଲଗାଅ, ତା ବିରୁଦ୍ଧରେ ପୋଲିସ ଲଗାଅ, ତାକୁ ହଇରାଣ କର। ଏଇ ଯେଉଁ ବ୍ୟବସ୍ଥା, ଇଏ ଗୋଟେ ଅତି ମାରାତ୍ମକ ବ୍ୟବସ୍ଥା ଏବଂ ପ୍ରଭୁ ଜଗନ୍ନାଥ ଆଜି ସେଇ ବ୍ୟବସ୍ଥାରେ ପରିବର୍ତ୍ତନ କରିଛନ୍ତି। ଜଣେ ପୂର୍ବତନ ପ୍ରଶାସକ ଭାବରେ ମୁଁ ଏଇଆ କହିବି ଯେ ପ୍ରଶାସନ ନିରପେକ୍ଷ ରହିବା ଉଚିତ। ମୁଁ ଅନେକ ବର୍ଷ ଧରି ସରକାରୀ କଳରେ ରହିଛି, ବିଭିନ୍ନ ସରକାରଙ୍କୁ ଦେଖିଛି, ବିଭିନ୍ନ ଦଳର ମୁଖ୍ୟମନ୍ତ୍ରୀଙ୍କ ପାଖରେ କାମ କରିଛି। ଆମେ ଯେତେବେଳେ କାମ କରୁ ଗୋଟେ ପ୍ରଶାସନିକ ଅଧିକାରୀ ହିସାବରେ, ସେତେବେଳେ ଆମର କୌଣସି ଦଳ ପ୍ରତି ଆନୁଗତ୍ୟ ରହିବା କଥା ନୁହେଁ। ଯେତେବେଳେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ମୁଁ ତାଙ୍କ ପାଖରେ କାମ କରିଛି। ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ପାଖରେ କାମ କରିଛି। ଆମେ ସଦାବେଳେ ଚାହୁଁ ଯେ ପ୍ରଶାସନଟା ପ୍ରଶାସନ ତାର ଲକ୍ଷଣ ରେଖା ଭିତରେ ରହୁ, ତାର ଯେଉଁ କର୍ତ୍ତବ୍ୟ ସେ କର୍ତ୍ତବ୍ୟ ସେ ନିର୍ବାହ କରୁ, ଲୋକଙ୍କୁ ସୁଶାସନ ଦେଉ। ଏଇଟା ହେଲା ପ୍ରଶାସନର କାମ।